ଏଇଲୋ, ଶିଳରେ ଆଜି ବାଟିଲାଣି। କ'ଣ କରିବୁ ଆଜି? ଆଜି କି ସ୍ପେଶାଲ କରିବୁ ବୋଧେ?
ସରିଥିଲା, ଇଏ ପାଟିରେ ଆଁ କରି ଖାଉଥିଲା। ତାପରେ ମୁଁ ଜାଣିନି ହେଲା, ଗୋଟେ ଦିନ ପରେ ତାପରେ ଜାଣିନି ମୁଁ।
ଇଏ ହେଲା ଜୁସ୍, ଇଏ ହେଲା ମଟନ କଷା।
ପୁରା ପିଓର ମଟନଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି? ପୁଣି ମୁଁ ଅଜିତ ପୁଣି ସ୍ୱାଗତ କରୁଛି ଆମ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ନୂଆ ବ୍ଲଗରେ ଆଜି କି ଦମଦାର କରିବା। ଆଜି ତ ସଣ୍ଡେ ଅଛି, ବହୁତ ସ୍ପେଶାଲ କରିବା ଆଜି। ଚାଲ, ଜଲ୍ଦି ଜଲ୍ଦି ଚାଲ ବଜାର ଯିବା। ବଜାରରୁ ଆସିଲା ପରେ ତାପରେ ଆଜି ବହୁତ କ'ଣ ଆଣିବା ଆଜି?
ଆଜି ମଟନ ଟିକେ ଆଣିବା, 200 ମଟନ ଜଣଙ୍କ ପାଇଁ ଟିକେ ସ୍ପେଶାଲ କରିବା। ଆମର ମାମୁଁ ଆସିଛନ୍ତି ଆଉ ଆମ ପାଇଁ ତ ଦେଶୀ ଚିକେନ ଆଜି ଆସିବ। ଦେଶୀ ଚିକେନ ଆମେ ବେଶୀ ଭଲ ପାଉନା, କିନ୍ତୁ ଆଜି ଟିକେ ଦେଶୀ ମଗେଇଛୁ।
ଦେଶୀ ଆମେ ବେଶୀ ଭଲ ପାଉନା ଖାଇତେ, କିନ୍ତୁ ଅଳ୍ପ ଟିକେ ଖାଉ, କିନ୍ତୁ ବ୍ରଏଲରଟା ବହୁତ ଭଲ ପାଉ।
ବଟା ଫଟା ହେଇଯାଇଛି, ଦେଖିବା ଟିକେ ଜୁସ୍ ଫୁସ୍ କରିବା। ହଁ, ବ୍ରଏଲର ବହୁତ ଭଲ ପାଉ। ଯିଏ ଡାକିବ ବ୍ରଏଲର କରିକି ଡାକିବ।
ଦେଶୀ ମଟନ ଆମେ ଖାଉ। ବଟା ଚାଲିଛି।
ଚିକେନ କାହା ପାଇଁ ଭୁଲ?
ଏଇଲୋ, ଶିଳରେ ଆଜି ବାଟିଲାଣି। କ'ଣ କରିବୁ ଆଜି? ଆଜି କି ସ୍ପେଶାଲ କରିବୁ ବୋଧେ?
ମଟନ କରିବି, ଚିକେନ କରିବି।
Mutton chicken.
ଗ୍ୟାସର କରିବି ବା।
କିନ୍ତୁ ବାଟାଟା ଶିଳର।
ବଟାଟା ଶିଳର। ଗୋଟେ ଥର ଦେଖ କେମିତି ପ୍ଲେନ୍ କରିଦେବି।
ଶିଳ ମସଲାରେ ଟେଷ୍ଟ ଅଛି। ପୁରା ପ୍ଲେନ୍ କରିକି ବାଟି ଦେଲାଣି ଗୋଟେ ଥରର ଆଉ।
ବଳ ଲଗେଇ ବାଟୁଛି ଆଉ।
ବହୁତ ବଳ ଖର୍ଚ୍ଚ ହେଉଥିବ।
ହୁଁ।
ହୁଁ।
ତୁ ଭିଡ଼ିଓ କର ହୁଏ ନା।
ଆଜି ପ୍ରିୟା ହୋଟେଲରେ ପ୍ରସ୍ତୁତ ହେଉଛି ଖାସି ମାଂସ ସହିତ ଦେଶୀ କୁକୁଡ଼ା, ଦେଶୀ ଚିକେନ।
ଚିକେନ, ଦେଶୀ ଚିକେନ। ଆସନ୍ତୁ, ଯାହାର ଯୋଉଟା ପସନ୍ଦ।
ଯାହାର ଯୋଉଟା ପସନ୍ଦ ଖାଇବେ ଆସନ୍ତୁ।
ମାଛକୁ ଯେମିତି ସପୋର୍ଟ କରୁଛନ୍ତି, ଚିକେନ ମଟନକୁ ସପୋର୍ଟ କରିବି।
ନିଶ୍ଚୟ। ବାଟି ପକା, ବାଟି ପକା।
ନାଇଁ, ପ୍ରିୟା ଦିଦି ଭୁଲିଗଲେଣି।
ହୁଁ। ଆଉ ସମସ୍ତେ ଦେଖିବେ, ତୁ ମଟନ ଦେଖେଇନୁ କେବେ। ଆଜି ପ୍ରିୟା କେମିତି ମଟନ ଆଣିଛି ଦେଖେଇବ।
ସେ ଭାବୁଛନ୍ତି ଖାଉନି ବୋଲି ରାନ୍ଧି ଶିଖିନି, ଶିଖିଛି ନା।
ଆମେ ଖାଉନା ମାତ୍ର, କିନ୍ତୁ ଆଜି କରିଛୁ ସ୍ପେଶାଲ କିଛି ଅଛି ସେଥିପାଇଁ।
କରିକି ପ୍ଲେଟଟା ଦେଖିନି।
ନିଶ୍ଚୟ।
ସବୁ ଦେଖିପାରିବିନି, ମଝିରେ ମଝିରେ କିଛି କିଛି ଦେଖେଇ।
ହଁ, ତୁ ତ ଖାଉନା ନା?
ହୁଁ, ମୁଁ ଖାଏନି ମଟନ, ଚିକେନ ଖାଏ, ମାଛ ଖାଏ। ଯିଏ ଡାକୁଛନ୍ତି ମଟନ କରିବି।
ମଟନ ଆମେ ଖାଉନା। ଚିକେନ ବି ଦେଶୀ ଚିକେନ ଯାହା ଖାଇବେ।
ଏତେ ନୁହଁ।
ଦେଶୀ ଚିକେନ ଖାଇବେ, ଏତେ ନୁହଁ, କିନ୍ତୁ ଆର ଚିକେନଟା ଖାଇବି।
ବ୍ରଏଲର ସବୁଠୁ ଶସ୍ତା।
କମ ଖର୍ଚ୍ଚରେ ପଳେଇବୁ।
କମ ଖର୍ଚ୍ଚ।
କମ ଖର୍ଚ୍ଚରେ ହେଇଯିବ।
ହେଇଗଲା।
ରେଡି ହେଇଗଲା ମସଲା।
ହୁଁ, ଗୋଟେ ଥରର ବା।
କଞ୍ଚା ଶୁଖିଲା ଲଙ୍କା ହାତ କେମିତି ପଡୁଛି?
ହୁଁ।
ହାତରେ।
କଣ?
କଲର କ'ଣ କାମ ପଚାରି ଦବୁ।
ତୁ ରୋଷେଇ ବଟା ବଟି କରେଇଦବୁ ନା କରେଇଦବୁନି? ତୋର ସବୁବେଳେ ଏମିତି ମୁହଁଟା ଇଏରେ ଦେଖରେ, ମୁହଁଟା ଟିକେ ଦେଖ।
କିଏ 1500 କିଏ ଖାଇଯାଇଛି।
ଖାଇନି, ଗଳେଇ ପକେଇଛି କୋଉଠି।
ଠେକୁଆ ଦାନ୍ତି।
ଠେକୁଆ ଦାନ୍ତି।
ଠେକୁଆ ଲଙ୍କାଟା ହାତ ପଡୁଛି ନା?
ପୋଡୁଛି ମାନେ ଦିମାଗ ଖରାପ।
ଆମେ ତ ଲଙ୍କା ପ୍ରବଳ ସବୁବେଳେ, ଆଉ କଞ୍ଚା ହଉ ଶୁଖିଲା ହଉ ଲଙ୍କାଟା ବେଶୀ ଖାଇମୁ।
ଲଙ୍କା ବେଶୀ ରେ ବାବା।
ହାତଟା ପଡୁଥିବ, ଖାଲି ଚାହିଁ ଚାହିଁକିନା ଲାଗି ଯାଉଥିବ। ମତେ ଦେଖୁନୁ କେତେ ପିମ୍ପୁଡ଼ି କାମୁଡ଼ିଲେଣି।
ହାତ ପୋଡ଼ିଲା ବୋଲି ମୁଁ ଶୀଘ୍ର ଉଠେଇନି, ଯାଇ ଧରିକି ଆ।
ମତେ ମସଲା ତୋଳା କଲାଣି ହାତ ପଡିଲା ବୋଲି।
ଆଉ କଣ?
ମୋ ହାତ ପଡୁନି।
ସତରେ ଜଳି ଯାଉଛି ହାତଟା।
ଲଙ୍କାଟା ବହୁତ ଦୂର ପଡିଛି।
ହୁଁ, ବହୁତ ଜଳି ଯାଉଛି ହାତଟା, ସେଥିପାଇଁ ନେଇ ମୁଁ ଆଗେ ମଟନଟା କରିଦିଏ। ଖାଲି କଷା ମଟନ ଗୋଟିଏ ପ୍ଲେଟ୍ ମାତ୍ର।
ତା ପାଇଁ ଏତିକି ମସଲା।
ତା ପାଇଁ ଏତିକି ମସଲା, ତାପରେ ଚିକେନ ହବ।
ତାପରେ ହବ ଦେଶୀ ଚିକେନ, ପୁଣି ଶିଳରେ ବଟା ହବ, ଦେଶୀ ଚିକେନ ହବ। ହାତ ପଡିଲା। ପ୍ରିୟା କେମିତି ବନାଏ ଖାସି ମାଂସ ଆଜି ଦେଖନ୍ତୁ ସମସ୍ତେ। କ'ଣ ରେଡି? ତେଲ ପିଆଜ ପକେଇ ତେଜପତ୍ର ପକେଇଲା। ଏଠି ଆମର ଶିଳବଟା ମସଲା ବି ରେଡି। ଏଠି ଆଉ ମସଲା ବି ଅଛି ଦେଶୀ ଚିକେନ ହବା ପାଇଁ। ଏଠି ଆମର ଫାଇନାଲି ମାଂସ ବି ଥୁଆ ହେଇଛି।
ହେଇଗଲା।
ଆଉ ଟିକେ ବ୍ରାଉନ କଲର ଆସିଯାଉ।
ଏଇଠି ଭିତରକୁ ଲାଇଟ୍।
ମସଲା ବି ପଡ଼ି ସାରିଲା ଏବେ। ପୁରା ପିଓର ମଟନଟା ଆସିଛି, ଏଥିରେ ପାଣି ମିଶା ହେଇନି, କିଛି ହେଇନି, ପୁରା ପିଓର ମଟନଟା। ତୁ ଖୋଲ, ମୁଁ ହାତ ହେବିନି।
ଫାର୍ଷ୍ଟ ଟାଇମ୍ ଆମେ ଖୋଲୁ। ଏଇଟା ନୁହେଁ ନା କଣ?
ସେଇଟା ମଟନଟା, ଏଇଟା ଚିକେନଟା। ମୋ ଦେଖିବାରେ ତ ଆଜି ଫାର୍ଷ୍ଟ ଟାଇମ୍ ମଟନ ବନଉଛୁ। ଦେଖିବା ଆଜି ପ୍ରିୟା ହୋଟେଲର ମଟନଟା କ'ଣ ଟେଷ୍ଟ ଲାଗୁଛି।
ମଟନ କଣ ବନେଇଛି? ମଟନର ବହୁତ ଜିନିଷ ଶିଖିଛି।
ହୁଁ।
ସବୁବେଳେ ଗୋଟେ କଥା କହୁଛି, ଯାହାର ଗୋଡ଼ ଭାଙ୍ଗିଥିବ ଯାହାର ଗୋଡ଼
ମାନେ ଗୋଡ଼ ହାତ ଫ୍ରାକ୍ଚର ହେଇଥିବ,
ଫ୍ରାକ୍ଚର ବି ହେଇଥିବ କି ପୁରୁଣା ବି ଗୋଡ଼ ହାତ ଭଙ୍ଗା ଘରେ କେହି ଥିବେ, ମାଉସୀ ମଉସା ଭଲ ମନ୍ଦ, ଆଉ ସମସ୍ତେ ମଟନ ଜୁସ୍ କରିକି ଦିଅନ୍ତୁ।
ମାମୁଁ, 15 ଟଙ୍କା କେମିତି ଦେଇଛ?
ମୁଁ ବି ତାକୁ ଜାଣିଛି।
ମଟନ ଜୁସ୍ ଟା ନା, ଯାହାର ଗୋଡ଼ ହାତ ଫ୍ରାକ୍ଚର ହେଇଥିବ, ବହୁତ ଜଲ୍ଦି ରିପେୟାର ହେଇଯିବ।
ବହୁତ ଶୀଘ୍ର, ବହୁତ ଶୀଘ୍ର ସେଠି ଆଣିକି ଚାଲିବେ। ଆଉ ମୋର ତ ସେମିତି ସୁବିଧା ନାହିଁ। ଟୋଟାଲ ମସାଜ ମୁଁ କରନ୍ତି, ମସାଜ ସେଣ୍ଟର ଖୋଲି ଦିଅନ୍ତି ଯାହାର ଗୋଡ଼ ହାତ ଭାଙ୍ଗିଛି। ଆଉ ସେମିତି ସୁବିଧା ନାହିଁ।
ମାନେ ଆସନ୍ତେ, ଗୋଟେ ଗୋଟେ ଗ୍ଲାସ ଆଗେ ମଟନ ଜୁସ୍ ଦିଆ ହୁଅନ୍ତା।
ହଁ, ଦିଅନ୍ତି। ଆଉ ଘଷା ଘଷି ବି ଭଲସେ, କାହିଁକିନା ସେସବୁ ଜାଣିଛି ମୁଁ। ମତେ ସେମିତି ସୁବିଧା ନା, ଆଉ ସେତିକି ସୁଯୋଗ ବି ମିଳୁନି।
ତୁ ଗଲେ ସେ ଆଣିପାରିବନି?
ପଇସା ଯଦି ଇନଭେଷ୍ଟ କରି ମୁଁ କରିପାରନ୍ତି, ତାହେଲେ ବହୁତ କିଛି ଉପକାର ପାଆନ୍ତେ।
ତୁ ଯା, ସେ ଆଣିପାରିବନି। ଏଇଟା ପୁରା ପିଓର ମଟନଟା ଆସିଛି।
କଣ୍ଟା ନାହିଁ ତା ଭିତରେ।
କଣ୍ଟା ନାହିଁ, କଣ୍ଟା ସବୁ କାଢି ଦେଇଛି ଅଲଗା। ଏଟା ପିଓର ମଟନଟା ପୁରା।
କଣ୍ଟା ନାହିଁ।
ବେଶୀ ମାନେ ପାଣି ଦିଆ ମଟନ ଯୋଉ କୁହନ୍ତି, ସେ ପାଣି ଦିଆ ମଟନ ବି ନୁହଁ, ପୁରା ପିଓରଟା।
ପୁରା ପିଓର, ତା ଦେହରେ କଣ୍ଟା ବି ନାହିଁ। ମଟନଟା ମାତ୍ର 200 ଗ୍ରାମ, ମାନେ 250 ଗ୍ରାମ ଆଣୁଛୁ ଜଣଙ୍କ ପାଇଁ ଗୋଟିଏ ପ୍ଲେଟ୍। ଦେଖନ୍ତୁ ପ୍ରିୟା।
ସେ ପୁଣି କଷା ହବ। ମସଲା ପ୍ରସ୍ତୁତ ହେଇଗଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବ।
ଏଇଟା କଣ ପଡିବ? ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ତେଜପତ୍ର।
ଶୁଖିଲା ଲଙ୍କା ବେଶୀ ଆଜି।
ଶୁଖିଲା ଲଙ୍କା ଆଜି ବେଶୀ ପଡ଼ିଛି, ଆଜି କଞ୍ଚା ଲଙ୍କା ପଡ଼ିନି। ଆଉ ଆମର ମାନେ ଶୁଖିଲା ମସଲା ଟିକେ ପଡ଼ିଛି।
ଶୁଖିଲା ମସଲା ଟିକେ।
ତା ଟିକେ ଟେଷ୍ଟ ସ୍ମେଲ୍ ଭଲ ଆସିବା ପାଇଁ। ଆଜି ପ୍ରିୟା ବନଉଛି ସ୍ପେଶାଲ ମଟନ।
ତୁ ବା କୁଆଡ଼େ ବୁଲି ଯାଉନୁ? ହଁ।
ବୁଲିତେ ଯାଉନି, ତୋ ମମିର ଦେହ ଖରାପ, ପୁଣି ଥରେ ସେଇ ଜ୍ୱର, ସେଇ ଜ୍ୱର ସବୁବେଳେ। ଏଇ ଶୁଖିଲା ଲଙ୍କାଟା ପକଉଛି, ଏତିକି ଲଙ୍କା ଗୁଣ୍ଡ ପକଉଛୁ ନା?
ଜାଣିନ, ବେଶୀ ରାଗ ବି ଲାଗିବ।
ସେ ଲଙ୍କା ମାଷ୍ଟର ପ୍ରିୟା, ଲଙ୍କା ମାଷ୍ଟର ପ୍ରିୟା ହୋଟେଲ ସ୍ପେଶାଲ ଲଙ୍କା ଉପରେ ଯାହା ଆସିବ ଖାଇବ। ତା ଦେହରେ ମଟନ ଆଡ୍ ହବ।
କେତିକି ମସଲା ଭିତରେ ଦେଖ ମଟନଟା ଦେଖ, ଆଳୁ ବି ପଡ଼ିବନି ୟା ଭିତରେ।
ଆଳୁ ବି ପଡ଼ିବନି, ଖାଲି ମଟନଟା କଷା ହବ।
ଖାଲି ମଟନ।
ପ୍ରେସରରେ କ'ଣ ରାନ୍ଧୁଛୁ?
ପ୍ରେସରରେ ସିଝିବ ଟିକେ।
ମଟନଟା ଜଲ୍ଦି ସିଝିବା ପାଇଁ ପ୍ରେସରରେ ବସା ହଉଛି ନା?
ମାନେ ମାତ୍ର ଗୋଟିଏ ପ୍ଲେଟ୍, ମାତ୍ର ଗୋଟିଏ ପ୍ଲେଟ୍। ଯିଏ ମଟନ ଖାଇବାକୁ ଇଚ୍ଛୁକ ସେ ବି ଆସନ୍ତୁ।
ମଟନ କଷା।
ମଟନ କଷା।
ପ୍ରିୟା ହୋଟେଲ ମଟନ କଷା।
ଭାବୁଥିଲି ପିଆଜ ଶିଖିନି, ତା ବି ଶିଖିଛି।
କେତେ ବାଟ ଗଲା? ରେଡି ହେଇଗଲାଣି କି?
ମଟନଟା ଟିକେ ସିଟି ମାରିବା ଦିଟା ତିନିଟା। ପୁରା ଖାଲି ତ ଗୋଟିଏ ପ୍ଲେଟ୍ ହବ ଆଉ।
ପୁରା ଘରେଲି ମଟନ ଆଜି ପ୍ରିୟା ହୋଟେଲ ସ୍ପେଶାଲ ମଟନ ରେଡି। ଏବେ ସିଟି ମାରିତେ ତ ଛାଡ଼ି ଦିଆହେଲା।
ଏଇ ତାପରେ ଖାଇବା କଥା।
ତାପରେ ଆମର ଚିକେନ ରୋଷେଇ ଆଜି ପ୍ରିୟା ହୋଟେଲ ସ୍ପେଶାଲ। ଆଉ
ଏ ଦେଖେ।
ଏଇଟା କ'ଣ?
କିଏ ଭଲ ପାଆନ୍ତି?
ପାଳ ଛତୁ।
ପାଳ ଛତୁ।
ଏଇଟା ଆମର ଫେଭରେଟ, ସବୁଦିନ ଏଇଟା ଆମର ଆସେ। ତା ବି ଆଜି ସ୍ପେଶାଲ କରାହବ। ଚାଲନ୍ତୁ ଆଜି ଦେଖିବା ପ୍ରିୟା ହୋଟେଲ ଆଜି।
ଠେକୁଆ, ଠେକୁଆ ତରକାରୀ କରିଦଉଛି, ସେଟା ତୁ ଖାଇବୁ, ତୁ ଖାଇବୁ।
ଚାଲ ଆଜି, ଚାଲ ଆଜି ପ୍ରିୟା ହୋଟେଲରେ ଦେଶୀ ମଟନକୁ, ଦେଶୀ ଚିକେନକୁ, ଦେଶୀ ପାଳ ଛତୁ ଆଜି କେମିତି ବନଉଛି ପ୍ରିୟା, ଚାଲ ଦେଖିବା।
କି ରାନ୍ଧା? ହଁ, କେମିତି ବନଉଛି ପ୍ରିୟା ଦେଖିବା।
ତୁ ବନେଇଲେ ଆମେ ଖାଇବା କଥା, ଆଉ ଆମକୁ ତ ଆସେନି, ମୁଁ ତ ପୋଡ଼ି ପାଡ଼ି ଦେମି ସବୁ ଆଉ।
ଚାଲନ୍ତୁ ରୋଷେଇ। କିନ୍ତୁ ମଟନଟା ମୁଁ ଗୋଟେ ଜିନିଷ କହୁଛି, ଯେଉଁମାନଙ୍କର ବହୁତ ପୁରୁଣା ରୋଗ ଅଛି କି ଭଲ ମନ୍ଦ ଅଛି କି ଗୋଡ଼ ହାତ ଭାଙ୍ଗିଛି, ଫ୍ରାକ୍ଚର ହେଇଛି, ଗୋଟେ କାମ କରନ୍ତୁ, ମଟନର କଣ୍ଟାଟା ପୁରା ଛେଚିକି ନେଇ ଆସନ୍ତୁ। ନେଇ ଆସିକି ଟିକେ ଭଲ ଭାବରେ ପୁରା ମାନେ ସେଠୁ ଭଲ ଭାବରେ ଟିକେ ପରିଷ୍କାର କରିକି ଛେଚିକି ଧରିକି ପଳେଇ ଆସନ୍ତୁ। ଗୋଟେ ପ୍ରେସରର ବେଶୀ ନାହିଁ, ହଳଦୀ ଟିକେ ଲୁଣ ଟିକେ ପକେଇ ତାକୁ ସିଟି ମାରି ଦିଅନ୍ତୁ। ତିନି ଚାରିଟା ସିଟି ମାରି ପୁରା ଗୋଟିଏ ଗ୍ଲାସ୍ କରିଦିଅନ୍ତୁ। କଲା ପରେ ଟିକେ ମସଲା ଦେଇକି ସେ ଜୁସ୍ଟା ତିଆରି କରନ୍ତୁ। ତାପରେ ଦେଖନ୍ତୁ, ଯାହାର ଗୋଡ଼ ଭାଙ୍ଗିଥିବ, ଗୋଡ଼ ଯୋଡ଼ି ହେଉନଥିବ, ବହୁତ ଦିନ ଚାଲି ପାରୁନଥିବେ, ବହୁତ ଶୀଘ୍ର ସେ ଚାଲିବେ, ଯେଉଁଟାକି ମୁଁ ନିଜେ ସଫଳ ହେଇଛି। ଆପଣମାନଙ୍କୁ ମେସେଜ ମାଧ୍ୟମରେ କହିବି, କରନ୍ତୁ। ଆଉ ପ୍ରିୟା ଦିଦିରେ ଯଦି ସୁବିଧା ଥାନ୍ତା, ମସାଜ ସେଣ୍ଟର ଖୋଲିକି ଜୁସ୍ ଫୁସ୍ ସବୁ ରେଡ଼ି କରିକି ଲୋକଙ୍କୁ ଡାକିକି ଯାହା ବି ହେଲେ ବହୁତ ସେବା ଦେଇପାରନ୍ତା।
ଆଗେ ସକାଳୁ ଗୋଟେ ଗ୍ଲାସ ମଟନ ଜୁସ୍ ଦିଆ ହୁଅନ୍ତା।
କିନ୍ତୁ ସେତିକି ସୁଯୋଗ ନାହିଁ, ଆଉ ସେତିକି ବି ସମୟ ଅଛି କିନ୍ତୁ ସୁଯୋଗ ନାହିଁ, ସେତିକି ଅର୍ଥ ବି ନାହିଁ ଯୋଉଟାକି ମୁଁ କରିପାରିବି, ସେତିକି ନାହିଁ। ନହେଲେ ସେଇଟା ହିଁ ମୁଁ କରିପାରନ୍ତି।
ନାଇଁ ନା, ଆହୁରି କଣ ଅଣ୍ଟାରେ ଭିଡ଼ି ଭୁଡ଼ା ଦେଲୁଣି ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ।
ଦୁନିଆ ପ୍ରକାର ରୋଷେଇ ନା, ଗୋଟେ ରୋଷେଇଆ ଭଳିଆ ଲାଗିବା ଦରକାର।
ଏଇଲୋ ବାପା!
ଏଇଟା ଦେଶୀ ଚିକେନ।
ଦେଶୀ ଚିକେନ ବି ଏପଟେ ରେଡି ହେଇଗଲା, ଏପଟେ ଛତୁ ବି ରେଡି ହେଇଗଲା।
ମଟନ।
ମଟନଟା ବସିଛି।
ବସି।
ପଡିବୁ ପଡିବୁ। ଏମିତି ଭଡୁକୁଛୁ ନା ସିଟି ମାଇନେ?
କହିହବନି।
ମୋ ଉପରେ ପଡ଼ିଲା ଆସି ପାଣି, ମୁଁ ଗଡ଼ିକିନି।
ଅଛି ନା, ତୁ କରିଥିଲୁ କଣ ଚାଟ ନା କଣ କରିଥିଲୁ?
ଚାଟ୍।
ପୁରା ଗଡି ପଇଲା ପ୍ରେସର।
ପୁରା ସିଟିଟା ପୁରା ଉପରକୁ ପଳେଇ ତଳକୁ ତାଲୁକିନା ଖସିଲା। ମୁଁ ସେଇଦିନଠୁ ସିଟି ମାନେ ପ୍ରେସର କୁକର ଧରିବା ଛାଡ଼ିଦେନି। କେତେଟା ସିଟି ମାରିବ?
ଦିଟା ତିନିଟା ଦେଇଦବା, ଦେଇଦେଲା ମାନେ ଟିକେ ମଟନଟା ସିଝିଯିବ ଭଲ।
ଗ୍ରେଭି ଟିକେ ଭଲ ହବ, ଟେଷ୍ଟ ରୋଷ୍ଟ ବି ଭଲ ହବ। ହୁଁ, ଭଡୁକୁଛୁ କଣ ଏମିତି ତୁ? ସିଟି ଦେଖିକି ଏମିତି ଭଡିକି ଯାଉଛୁ।
କହିହବ ନା କେତେବେଳେ ମୁଁ କଣ।
ସ୍ମେଲ ତ ଭଲ ଆସୁଛି ଲାଗୁଛି, ଟେଷ୍ଟ।
ଗରମ ସିଟିର ଗରମ ତରକାରୀ ଯଦି ପଡିବ।
ଟେଷ୍ଟ ଭଲ ହେଇଥିବ ଲାଗୁଛି, ସ୍ମେଲ ଯୋଉଭଳିଆ ଆସୁଛି। ମୁଁ ତ ଖାଏନି, କିନ୍ତୁ ଇଚ୍ଛା ହଉଛି, କିନ୍ତୁ ମଟନ ଖାଇତେ ଇଚ୍ଛା ହଉନି। ଆଉ ମଟନ ଖାଇବିନି, କିନ୍ତୁ ସ୍ମେଲ ବହୁତ ବଢିଆ ହଉଛି।
ଖାଇବନି।
ହେଇଗଲା। ଇଏ କଣ ବସେଇଲୁଣି? ଏଟା କଣ ପକେଇଲୁ? ସୋରିଷ। ଏଟା କଣ ହବ?
କଣ କରିବା?
ଗୋଟେ ଓହୋ, ପାଳ ଛତୁଟା ଭଜା ହବ। ମଟନ ହେଇଗଲା। କେତେ ବାଟ ଗଲା ମଟନ?
ଦେଖେ।
ଆଉ ସିଟି ମାରିକି ପୁଣି ବାମ୍ଫ ବାହାରିଲାଣି। ଟାକ୍ ଟାକ୍ ଫୁଟୁଛି, ଲାଲ ଟଟ ହେଇକି ଫୁଟୁଛି। ଆଁ? ବନ୍ଧୁ ତାକୁ।
ଦେଖିଲୁ, ମଟନଟା ଛୋଟ ଛୋଟ ପିସ୍ ହେଇଛି।
ସିଝିଗଲାଣି ନା?
ହୁଁ, ପୁରା।
ଖାଇଲା ପରେ କଥାବାର୍ତ୍ତା କରିବୁ ତୋ ସହିତ, ଦେଖିବା କଣ ଲାଗୁଛି। ମୁଁ ତ ଖାଇବିନି, ବାବାଙ୍କ ପାଇଁ ହେଇଛି। ବାବା ଖାଇସାରିଲା ପରେ ଟେଷ୍ଟ କଲେ ପରେ କହିବେ ଆଉ କଣ ଲାଗୁଛି ଆଉ।
ମଟନ ମସଲା।
କଣ ପକେଇଲୁ? ମଟନ ମସଲା। ତୋର ମଟନ ହେଇସାରିଲା ପରେ ଲାଷ୍ଟକୁ ମଟନ ମସଲା। ଏଇଟା ପ୍ରିୟା ସ୍ପେଶାଲଟା। ସେ ହେଇସାରିଲା ପରେ ଲାଷ୍ଟକୁ ହିଁ ମଟନ ମସଲାଟା, ଚିକେନ ମସଲା ଲାଷ୍ଟକୁ ହିଁ ଦିଏ।
ଲାଷ୍ଟ ହୁଏ ଗରମ ମସଲା।
ସେଇଥିପାଇଁ ତା ଟେଷ୍ଟଟା ବହୁତ ଆହୁରି ଭଲ ଆସେ। ଯାଇଥିଲୁ ଦାଣ୍ଡ, ଦି ଚାରି ଜଣ ପଚାରିଲେ, ତମର ଆଜି କଣ କରୁଛ କି? ମାନେ ପ୍ରିୟା ହୋଟେଲ ଆଜି ମଟନ ହଉଛି। ସତରେ ବା।
ଦାଣ୍ଡରେ ପଚାରୁଛନ୍ତି କଣ କରୁଛନ୍ତି?
ହଁ, ସତର।
କି ଭାଇନା ଗୋଟେ ଏବେ କଣ ଭାଙ୍ଗିଦେଲେ, ତାର କଣ ନ୍ୟୁଜ ଆସିଥିଲା।
କିଶୋର ଭାଇନା।
ମୁଁ କରିବି।
ତା ରେକର୍ଡ କାଟିବା ତ ତୁ କରିବୁ ଯାଇକି, ଆମର ଖୋଲିବା ଗୋଟେ। ଆଉ ଟେନସନ ନାହିଁ ନା, ଏଥର ଆମେ ଉଡ଼ିଲେ ପୁରା।
ତୁ ପିଇନି ମାନ।
ହେଇଗଲା, ଚલો ଗ୍ୟାସ୍ ବନ୍ଦ କଲ। ଦେଖିବା ମଟନ, ମଟନ, ମଟନ।
ଦେଖା।
କେତେ ସେ ବାମ୍ଫ ବାହାରିଛି।
ଯିଏ ଖାଇବ ପ୍ରିୟା ଦିଦିର ମଟନ ଝୋଳ, ମଟନ କଷା ଏ
ପ୍ରିୟା ହୋଟେଲ ସ୍ପେଶାଲ ମଟନ କଷା। ସେଟା ଅଲଗା ଗୋଟେ ଜାଗା ଦେବାରଟା।
ଜୁସଟା।
ଜୁସ୍ଟା ଅଲଗା ଦେବୁ। ମଟନ ଖାଇବେ, ଜୁସ୍ ପିଇବେ।
ଆସନ୍ତୁ ସମସ୍ତେ।
ଯେ ଯେ ଖାଇବେ ଆସନ୍ତୁ ପ୍ରିୟା ହୋଟେଲକୁ।
ମଟନ ପ୍ରିୟ ମାନେ ସେ ଅପେକ୍ଷା କରିପାରୁନଥିବେ, କହିବେ ପ୍ରିୟା ଦିଦି ଡାକନ୍ତା କି।
ସ୍ପେଶାଲ ମଟନଟା ବନେଇଛି।
ମୁଁ ଜାଣିଛି, ଦେଖନ୍ତୁ ଦେଖନ୍ତୁ ମଟନ।
ରେଡି ହେଇଗଲା ପ୍ରିୟା ହୋଟେଲରେ ମଟନ। ଆସନ୍ତୁ, କିଏ କିଏ ଖାଇବେ ପ୍ରିୟା ସ୍ପେଶାଲ ମଟନ।
ନାଇଁ, ମୁଁ ଆସନି 250 ମଟନ।
କାହାକୁ ହବନି। ମଟନ।
ଗୋଡ଼ ଭଙ୍ଗା ସବୁ ରେଡି ହେଇଯିବ।
ସବୁ ରେଡି।
ଯାହାର ଗୋଡ଼ ପ୍ରୋବ୍ଲେମ ଥିବ, ଇଏ ହେଲା ଜୁସ୍, ଇଏ ହେଲା ମଟନ କଷା।
ପିଓର ମଟନଟା, ଓଫ। ସ୍ମେଲ ତ ବହୁତ ଆଉଛି। ଯା ଡାକ।
ଦଉଛି ତ।
କରେଣ୍ଟ ଆଜି କୁଆଡ଼େ ପଳେଇଲା, ଏତେବେଳେ ପର୍ଯ୍ୟନ୍ତ ଆସିନି।
ଏ ଆଉ ମଟନ ମସଲାଟା?
ଭଲ ଅଛି। ସେ ଭଲ ଅଛି।
ନା, ହୋଟେଲ ଭଳିଆ ଲାଗୁଛି ନା ଲାଗୁନି? ମୁଁ ଦାସୁକୁ ଏମିତି କରିକି ଜୁସ୍ଟା ଦିଏ। ଜୁସ୍ଟା ଏଇଟା ଖାଲି ମଟନ ଯୋଉ ହାଡ଼ର ନାହିଁ, ତା ଜୁସ୍ଟା। ସେ ତ ଗୋଡ଼ଟା ତ ପୁରା 6 ମାସରେ ପୁରା ରେଡି ହେଇଗଲେ ଆଉ।
ସେ ଗୋଡ଼ଟା।
ସେଟା ଖାଲି କଣ କି ତାର ତେଲ ଅଂଶଟା, ସେ ଯୋଉ ହାଡ଼ ଗୁଡା, ଏ ହାଡ଼ ଗୁଡା ଦେଖ ଗୋଟେ ନାହିଁ।
ନା।
ତା ଦେହରେ ଗୋଟେ କି ହାଡ଼ ନାହିଁ। ସେ ହାଡ଼ଟା ବାହାର କରିଦେଇକି ତା ଦେହରୁ ପାଣିଟା ବାହାର କରିଦବ। କରିଦେଇକି ଦେଖ, ଇଏ ପୁରା ମସଲା ତରକାରୀ ଭଳିଆ ହେଇଛି। ଆରାମସେ ପିଇଦବ ଆଉ ଖାଇଦବ। ଖାଲି ବେଶୀ ନାହିଁ, ମାସରେ 2 ଥର ହେଲେ ପୁରା ରେଡି।
ଛତୁ ରେଡି ହେଇଗଲା।
ନାଇଁ ରେ, ପାଳ ଛତୁଟା ଯାହାବି ଟିକେ।
ଛତୁରେ ଆଗେ ପାଣି ଟିକେ ବାହାରିବ।
ବାହାରିବ। ସମସ୍ତେ ତ କେମିତି କଣ କରିକି ଖାଆନ୍ତି, କିନ୍ତୁ ଛତୁ ଆମର ଆଜି ପୁଣି ମସଲାଟା ରେଡି ହବ।
ପୁଣି ଆଉ ଥରେ ଶିଳରେ ବାଟିବୁ।
ଶିଳ ବଟାଟା ଟେଷ୍ଟ ନା।
କୋଉଠି ଶୋଇଥାନ୍ତା?
କଣ କହିଲା, କଣ କହିଲା? ସଣ୍ଡେ ନ ହେଇଥିଲେ ଏସିରେ ଶୋଇଥାନ୍ତା।
କହିଲା ସଜା ଦେଇଥିଲେ ମୁଁ ଏସିରେ ଶୋଇଥାନ୍ତି।
ଆଉ କଣ, ଘରେ ରହିତେ ଇଚ୍ଛା ଅଛି ନା? ଯେତେବେଳେ ପଇସା ଯାଉଛି ମାସକୁ 14-15 ହଜାର, ଆଉ ସେ ଘରେ ଶୋଇବ କି? କଥା
ଟୁଙ୍ଗୁରି, କଣ ଖାଉଛୁ ବସିକି?
ଦଉଛି ବା ଛତୁଟା ଟିକେ ରହ, ଭଲସେ ଟିକେ।
ଟୁଙ୍ଗୁରି, କଣ ଖାଉଛୁ?
ଜିରା ଲଙ୍କା ଦେନି।
ତ ତୋର କିଏ 500 ହଜାର ଖାଇଯାଇଛି କି?
ହଁ।
ଆଁ?
ହଁ।
କେତେ ଟଙ୍କା ଖାଇଯାଇଛି?
ଭାଇ ଖାଇ ଦେଇଛି।
କେତେ ଟଙ୍କା?
50 ଟଙ୍କା ତାକୁ ମିଳିଲା।
50 ଟଙ୍କା ଖାଇ ଦେଇଛି, ସେଇଥିପାଇଁ ତୁ ଏତେ ରୋଲ କରୁଛୁ ନା?
ତୁ ତ ତାରାତାରିଣୀ ଯାଇଥିଲୁ।
ତୁ ଯୋଉ ଯାଇ ବୁଲି ଆଇଲୁ, ସେ ଯୋଉ ଯାଇନି।
ମତେ ତ 10 ଟଙ୍କା 2 ଟଙ୍କା ଟଙ୍କାଟେ ମିଳିଛି।
ଆଉ ତୁ ଛୋଟ ଛୁଆ, ଛୋଟ ପଇସା ମିଳିବ। ସେ ବଡ ନା ତୁ ବଡ? କିଏ ବଡ?
ମତେ କାହିଁ ବଡ଼ କଲନି?
ତତେ କାଇଁ, ତୁ ଆଇଲୁନି ବା ଆଗେ। ତତେ ବଡ କରିଦବା ଏଇ ନେଇ ପିଟିକି, ଲୁହାର ନେଇ ପିଟିଦବା, ଲମ୍ବା ହେଇଯିବୁ, ବଡ ହେଇଯିବୁ। ମନ୍ଦ କରନା, ଖାନା। ଏଇ ଦେଖ, ଛତୁ ଆଇଲାଣି। ମନ୍ଦ କରନା, ଖା।
ମିଶିକି ଖାଇବା, ତୁ ଏକଲା କଣ?
ସେ ଖାଇଦବ ସବୁ ଛତୁ, ଅନେଇଥିବୁ ତୁ। ଛୋଟ ଛୁଆ, ଛୋଟ ଖାଇବୁ, ଜାଣିଲା? କଣ ପାଇଁ କାନ୍ଦୁଛୁ?
No, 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 no.
କହିଲା ମତେ 10 ଟଙ୍କା 2 ଟଙ୍କା ଦଉଛ, ତାକୁ 50 ଟଙ୍କା ଦେଇଦେଲ।
କାହାକୁ?
ଏଇ ତ ସବୁବେଳେ ନଉଛି 2 ଟଙ୍କା, 10 ଟଙ୍କା ମୁଁ ନଉଛି ତ।
ମୁଁ ଦଉନାହିଁ।
ତାରାତାରିଣୀ କାଲି ଯାଇଥିଲା।
ମୁଁ କେବେ ଦଉନି।
ସେଟା ତ ମୁଁ କହୁନି, ଆକୁ ମିଳିଲା ଇଏ କଣ, ଏକୁ ସବୁବେଳେ 2 ଟଙ୍କା 2 ଟଙ୍କା ମିଳିଥିଲା, ହେଇଲା 50 ଟଙ୍କା, ତାପରେ ମତେ ଏକଲା।
ନା ନା, ଭଲ ଛୁଆଟା ସେ ଭିଡିଓ।
କହିଲୁ।
ସିଲଭର ପ୍ଲେ ବଟନ ଆସିଲେ ମତେ କଲର ଦବ।
କଣ ଆସିନେ?
ସିଲଭର ପ୍ଲେ ବଟନ।
ହଁ।
ମାସରେ।
ହଁ, ସେଇଟା ଆଇଲା ପରେ ଆଉ 15 ଦିନ 20 ଦିନ ପରେ ହେଇଯିବ, ତାପରେ ଆସିଯିବ ମାସ ଭିତରେ। ସେଇଟା ଆଇଲା ପରେ ତୋତେ କ'ଣ କ'ଣ ଦରକାର ଖାଲି କହ, ଲିଷ୍ଟ ଖାଲି କହ। କଲର୍ ଦେମି, କେକ୍ ଆଣି କାଟିଦେମି, ଖାଇବୁ। ଆଉ କ'ଣ ଖାଇବୁ? ତୋ ଫେଭରେଟ୍ ଯାହା ଯାହା କହିଦେ।
ଚିକେନ ବିରିୟାନୀ ବନା।
ଚିକେନ ବିରିୟାନୀ? ହଉ, ଠିକ ଅଛି।
ଆଜି ବନେଇ ଦେଇତା।
ଆଜି।
ନା ନା, ଆଜି ନୁହେଁ। ସେ କୋଉ ଦିନ ଖାଇବ? କୋଉ ଦିନ ଖାଇବୁ?
କେବେ ସିଲଭର ଆସିବ?
ସିଲଭର ପ୍ଲେ ବଟନ୍ ଯେବେ ୟୁଟ୍ୟୁବରେ ଆସିବ, ସେଦିନ ସେ ଚିକେନ ବିରିୟାନୀ ଖାଇବ, ହେଲା? ତୁ କ'ଣ ଖାଇବୁ ରେ?
ଇଏ କ୍ୟାମେରା ଧରନି, ମୋବାଇଲ।
ସେ କିଛି ଖାଇବନି।
କଣ ଖାଇବୁ?
ସେ ମୋବାଇଲ ଦେଖୁନୁ, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଖାଉଛି।
ନିଜେ କେତେବେଳେ ସାହାଯ୍ୟ କରୁଛି ନା। ହେଇଗଲା, ଛତୁ ମସଲା ରେଡି ହେଇଗଲା। ତାପରେ ଯିଏ ଟମାଟୋ ଫମାଟୋ ଦେଇ ପୁରା ଗ୍ରେଭି କରିକି ଖାଇବେ। ଆଉ ଦେଖ, ଚିଙ୍ଗୁଡ଼ି ବାହାର କରୁଛି।
ସେ ହାତ ଦେଖୁଛି ମତେ, ହାତ ଦେଇଦଉନୁ, ଚେକ ନାଗିଯିବ।
ଦେଖ, କେଜିଟେ ଛତୁ କେତିକି ହେଲା।
ଛତୁଟା ମଉଳିଯିବ।
ଗୋଟେ ଛୋଟ ଚାମଚ, ଛୋଟ ଚାମଚ।
କଡ଼ଟା ଟିକେ ଅଧିକ ହବ।
କଣ ଗୁଡ଼ା ଟେଷ୍ଟ ନାହିଁ। ନେ, ଆଉ ଗୋଟେ ଆମ ପ୍ଲେଟ୍ ଦେ।
ହାତରେ ହେଇଗଲା ଚିକେନ ହେଲା କି? ମତେ ଭୋକ ଲାଗୁଛି।
ଚିକେନ ବି ରେଡି ହେଇଗଲା।
ବଢିଆ।
ଚିକେନ।
କଲରଟା ତ ବଢିଆ ଅଛି। କଣ ମିଶେଇଛୁ କଣ?
କିଛି ନାହିଁ, ଚିକେନ।
ମୁଁ ବନାନେ, ମତେ ରେସିପି କହିଦଉ, ହେଲା?
କଣ?
ମୁଁ ବନାନେ, ମତେ ରେସିପି କହିଦଉ।
ତୁ ଶିଖି ଶାଶୁ ଏଠି ରାନ୍ଧିବୁ।
ହଁ, ବଢିଆ ହେଇଛି ଚିକେନଟା।
ମୁଁ ତ ରାନ୍ଧିଛି, ସେ ଯେମିତି ଖାଇକି ନାଁଟା ଧରିବେ, ମୋ ଝିଅ ଭଲ ରାନ୍ଧିଛି, ମୋତେ ଫୋନ କରିକି କହିବେ କି ଟିଙ୍ଗିରି ଭଲ ରାନ୍ଧିଛି। ଆଉ ମୋତେ ଫୋନ ଆସିବ ଆଉ ସମୁଦି ସମୁଦୁଣୀଙ୍କର ଆଉ।
ଆଚ୍ଛା।
କଣ କହିବା ପାଇଁ?
କଣ?
କହିବେ, ଆମ ବୋଉ ପିଲା ଭଲ ରୋଷେଇ କରୁଛି, ବୁଝିଲୁ?
ହଁ।
କେତେ ଖଣ୍ଡ ଚିକେନ ଖାଇବ?
ମତେ କଣ୍ଟା।
ମଟନରେ ଆମର ଚିକେନ ପଡ଼ିନଥିଲା ନା ଆଳୁ ପଡ଼ିନଥିଲା।
ହଁ।
ଆଉ ଛତୁରେ ବି ଆଳୁ ପଡ଼ିନଥିଲା। ଚିକେନଟା ଆମର ଆଳୁ ପଡ଼ିଛି।
ଛତୁରେ ପନି?
ଛତୁ ମସଲା ପଡ଼ିଛି।
ଆଚ୍ଛା, ହେଲେ ମାମୁଁ କୁଆଡ଼େ ପଳେଇଲେ?
ତୁ ଖାଇ ଦେ। ଚିକେନ ପୁରା ହେଇଗଲା। ଏବେ ଚିକେନ ରୋଷେଇ ଆଁ? ଆଳୁ ଝୋଳ ଚିକେନ।
ହଁ, ବଢିଆ। ବଢିଆ ହେଇଛି।
ଦେଶୀ ଆଳୁ ଝୋଳ ଚିକେନ। ଟିଙ୍ଗିରି ଲାଗେ ଦେଶୀ ମାଂସ।
ମତେ ଆଳୁ ପସନ୍ଦ ବୋଲି ଆଳୁ ପକେଇ ଦେଇଛୁ।
ଆଳୁ ଝୋଳ ମଟନର ପଡ଼ିନଥିଲା, ଆଉ ଚିକେନର 2 ଖଣ୍ଡ ଆଳୁ ପକେଇଦେଲି। ଆଉ ଜାଣିଛୁ ନା ଦୁନିଆରେ ପ୍ରେମ କାହାକୁ କୁହାଯାଏ?
ଅମର ପ୍ରେମ।
ଅମର ପ୍ରେମ। ଦେଖ, ଏ ଦି ଜଣଙ୍କୁ ମୁଁ ଦେଖିଲିଣି, 2 ଘଣ୍ଟା ହେଲା ଏଠି ବସିଛନ୍ତି ଦି ଜଣ ମୁହଁକୁ ମୁହଁ ଦେଇକି। ମୁଁ ତ ତାଙ୍କୁ ଉଡ଼େଇବାକୁ ଚାହୁଁନି, ସେଥିପାଇଁ ମୁଁ ଦୂରରୁ କରୁଛି। ଦେଖିଲୁ? ହାଏ ରେ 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 ରେ, ଯୁଆଡ଼େ ଗଲେ ଦି ଜଣ ଦେଖ କାଓ।
ତମେ ଚାଲୁଛ, ତମେ ଚାଲୁଛ, ପୁଣି ତମେ ଝୁଣ୍ଟୁଛ, ମିଛେଇ ବୟସର ଦୋଷ ଦେଇ ଦଉଛ, ଜାନୁ ତମେ ଚମକୁଛ।
ଚୁଟି ଜଳୁଛ ଜଳୁଛ କାଇଁ? ହଁ, ଏପଟିଆ କିଏ ସାରି ଉଠା ଉଠା ବି ସାରି। ମିଠା ଖାଇବ।
ମାମୁଁ ଖାଇବେ।
ପ୍ରଥମେ
କଣ ଟେକିକି କଚାଡ଼ି ମୁଁ ପଳେଇବୁ, ମନା ଦଉଛି।
ମାମୁଁ ଗୋଟେ ଖାଇଛି।
ମାମୁଁ ଗୋଟେ ଖାଇଛି। ତୁ 9ଟା ଖାଇଛୁ। ପ୍ରଥମେ ଗୋଟେ, ପ୍ରଥମେ ମାତ୍ର ଗୋଟେରେ ଖାଇଛୁ।
ସେ ସ୍କୁଲ ଯାଉଥିବ, ଆସିବ ଦିଟା।
ଦିଟା।
ତୁ ମିଛ କହୁଛୁ, ପ୍ରଥମ ଦିନ 2ଟା ଖାଇଛୁ।
ହଁ, ପ୍ରଥମ ଦିନ ଦିଟା ଖାଇଛି।
ଆଉ କୋଉ ମିଠା
ଆଉ ମୁଁ କଣ କହିଲି? ତିନିଟା ଖାଇଛି, ଦିଟା ତ ଖାଇଛି।
ଆଉ ଯୋଉ କିଷାନର ଗଲା ବେଳକୁ ସଞ୍ଜବେଳେ?
କୋଉ ସନ୍ଧ୍ୟାବେଳେ?
ତୁ ଖାଇନୁ?
କୋଉ ସନ୍ଧ୍ୟାବେଳେ?
ଯେତେବେଳେ ସଞ୍ଜବେଳେ ଗଲୁ ତୋ ସାଙ୍ଗ।
ଆଉ ଥରେ କହ କେତେଟା ଖାଇଛି, ସେ ବୁଝିପାରିଲାନି।
ସେଇଟା ତ ଖାଇନି, ସାଙ୍ଗ ଘରକୁ ଗଲା ପରେ ସେଇଟା ତ ଖାଇନି।
କେତେଟା ଖାଇଲୁ କହ?
ତୁ 9ଟା ନା 15ଟା କେତେଟା ଖାଇଲୁ?
ମୁଁ ବିଲକୁଲ ଖାଇନି। ମୁଁ ଇଏ ସରିଯାଇଥିଲା, ଇଏ ପାଟିରେ ଆଁ କରି ଖାଉଥିଲା, ତାପରେ ମୁଁ ଜାଣିନି ହେଲା ଗୋଟେ ଦିନ ପରେ, ତାପରେ ଜାଣିନି ମୁଁ।
ଯୋଉଦିନ ଗୋଲାପଜାମୁ ଆସେ ସେ ଜାଣିନି, ସେତେବେଳେ ତୁ ଖାଉଥିଲୁ?
ଏଇ ସବୁ ଏଇ।
ହଁ?
ମତେ କହିଦଉଛୁ।
ତୁ କେତେଟା ଖାଇଥିଲୁ? ତୁ ସତ କହ, କେତେଟା ଖାଇଥିଲୁ?
ତାପରେ ଇଏ ଆଁ ଗଲାରୁ ମୁଁ ଗଲା ବେଳକୁ ତାପରେ ଏତିକି ଅଧା ସରିଗଲାଣି। ତାପରେ ମୁଁ ତା ଭିତରେ ଦିଟା ଖାଇନି, ତାପରେ
ସେ ଆରୋଡ଼ା ପଚାରିନି, ଆରୋଡ଼ା କିଏ ଖାଇଛି?
ଆଉ ସେ ଯୋଉ ଇଏ ମୁଡିକି ଭଳିଆ
ସବୁ ନାଣ୍ଡୁ କତି ଟିକିରି।
ହଁ? ଷ୍ଟୁଲ ଚେୟାର ଉପରେ ଷ୍ଟୁଲ ପକେଇ ଦଉଛୁ, ଷ୍ଟୁଲ ଉପରେ ଚଢିକି ସେ ଡବାଟା ସାରା ସାରିଦେଲୁ।
ଫାଷ୍ଟ ଇଏ ଖାଇଲା।
ମତେ କହୁଛୁ ତୁ। ତାପରେ ସେ କେତେବେଳେ ପାଣି, ସେ ଛେନା ଗୁଡା, ମୁଁ ଛେନା ଗୁଡା ଖାଇନି, ଛେନା ଗୁଡା କେତେବେଳେ ଇଏ ହେଇଯାଇଛି। ତାପରେ ଏମିତି କେତେଟା 8ଟା ନା ତା ଭିତରେ କେତେଟା ଥିଲା ହେଲା, ମାତ୍ର 5ଟା ଉପରେ ଥିବ ହେଲା। ତାପରେ ମୁଁ ଆଉ ଖାଇଲିନି, ତାପରେ ମୁଁ ବିଲକୁଲ ଛୁଇଁନି ସେଇଟା, କିଛି କହିନି। ସକାଳେ ତ ଉଠିକି ଗୋଟେ ଖାଇଗଲା।
ନା ନା, ଏଇଟା ଫାଇନାଲ, ସବୁ ଖାଇଛ, ଏଇ ଛୁଆଟି କିଛି ଖାଇନି ହେଲା।
ତୁ କିଛି ଖାଇନୁ?
ସବୁ ରଖି ଦେଇଛି ଏକା।
ହେଲା, ତୁ କିଛି ଖାଇନୁ? ସିଏ ତ କହିଲା ମୁଁ ଆଗେ 2ଟା ଖାଇନି, ତାପରେ ଗୋଟେ ଖାଇନି, ଗଲା ବେଳେ 2ଟା ଖାଇନି, ତାପରେ ଗୋଟେ ଖାଇନି, 3 ଦିନର ହିସାବ ଦେଲା, 9ଟା ଖାଇଛି।
କେତେ ଘରେ?
3 ଦିନର 9ଟା ଖାଇଛି।
ତୁ ଆଗେ କେତେଟା କେତେଟା ଖାଇଛୁ ସେ ତୁ ଯୋଉ କହୁଛୁ କଣି।
ସେ କହିଲା 9ଟା ଖାଇଛି।
ତୁ ସେଟା ଯୋଉ ଗଣି ତୁ ସେତେଟା।
ବଡ ହେଲେ ସିଆଇଡି।
ଆଗେ କହିଲା ଗୋଟେ ଖାଇଛି, ତାପରେ କହିଲା 2ଟା ଖାଇଛି, ତାପରେ କହିଲା ଟିଉସନ ଗଲା ବେଳକୁ 2ଟା ଖାଇଦେନି।
ତାପରେ ଆଉ ଥରେ ସକାଳେ।
ତାପରେ ଗୋଟେ ଖାଇଲା। ହଁ, ସକାଳେ ଗୋଟେ ଖାଇଦେଇ ତାପରେ ଆଉ 2ଟା ଖାଇଲା।
ତାପରେ ଆଉ ଥରେ ଦିଟା ଖାଇନି। ତାପରେ ଆଉ ଥରେ ଦିଟା।
ତାପରେ ଆଉ 2ଟା ଖାଇଛି, ଆଉ ଖାଇନି।
କେତେଟା?
9ଟା।
10ଟା।
ତୁ ଗଣିଛୁ? ର ର ର ର, କେତେଟା?
ଫାଷ୍ଟ କେତେଟା ଖାଇଲା?
ଫାଷ୍ଟ ଗୋଟେ ଖାଇନି ସକାଳେ।
ଦିଟା।
ହଁ, ଦିଟା, ଫାଷ୍ଟ ଦିଟା, ହଁ, ଫାଷ୍ଟ ଦିଟା, ଫାଷ୍ଟ ଦିଟା।
2ଟା। ହଁ, ତାପରେ?
ତିନିଟା କଣ ନାହିଁ?
ଦିଟା।
ହଁ, 2ଟା।
ଦିଟା ପରେ?
ଗୋଟେ, ତିନିଟା, ତାପରେ 2ଟା ଖାଇଛି, ତାପରେ 2ଟା, ହଁ, ତାପରେ ଗୋଟେ, ତାପରେ 2ଟା ତ ଖାଇଛି, ସଇଲା ଆଉ।
କେତେଟା?
କେତେଟା?
10ଟା।
ହେଡା ଖିଆ, 10ଟା ଖାଇକି ତାକୁ କହୁଛୁ 9ଟା। ତୁ କେତେଟା ଖାଇଛୁ କହ, ତୋ ମୁହଁରେ କହ, ତୁ କେତେଟା ଖାଇଛୁ କହ। ନା ନା, ସେ ସତ କହିବ, ଇଏ କହିଦେଲା ଆଉ ସିଏ କାହିଁ କହିବନି? କହ, ତୁ କେତେଟା ଖାଇଛୁ? ଫାଷ୍ଟ ଦିନ କେତେଟା ଖାଇଛୁ?
ଇଏ ଏତିକି ଖାଇଛି।
ଆଉ ସିଏ ଯେତେ ଖାଉ, ସିଏ କହିଲା ମୁଁ 10ଟା ଖାଇଛି।
ଏଇ ଯୋଉ ସେ ଛୁଇଁବନି କହିଲା, ମୁଁ ଖାଇନି କିଛି।
ହଉ, ତୁ କେତେଟା ଖାଇଲୁ? ପ୍ରଥମ ଦିନ କେତେଟା ଖାଇଛୁ? ହଁ? କଣ ପଚାରିନି? ପ୍ରଥମ ଦିନ କେତେଟା ଖାଇଛୁ?
ତାର ଗଣି ପାରୁନି।
ତଥାପି କହ, ଗୋଟେ ଅନୁମାନ ନେଇ କହ କେତେଟା ଖାଇଛୁ।